ବ୍ୟାଧି ପାଲଟିଲାଣି ନାବାଳିକା ଦୁଷ୍କର୍ମ। 24 ଘଣ୍ଟାରେ ରାଜ୍ୟରେ ପୁଣି ଦୁଇ ନୂଆ ଅଭିଯୋଗ। ସେପଟେ ପକ୍ସୋ ଆକ୍ଟରେ ସବୁ ମାମଲାର ତ୍ୱରିତ ବିଚାର ପାଇଁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଧାର୍ଯ୍ୟ ସମୟ ପୂର୍ବରୁ ସରିଗଲା ବଜେଟ୍ ଅଧିବେଶନ। ଶେଷ ଦିନରେ ଚାଷୀ ଓ ବେକାରୀ ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ। ପାସ୍ ହେଲା ସଂଶୋଧିତ ଓଡ଼ିଆ ଭାଷା ଆଇନ ବିଲ୍, ଖିଲାପ କଲେ ଦଣ୍ଡ। ଗୁରୁପ୍ରିୟା ସେତୁକୁ ମାଓ ହମଲା ଭୟ। ବିସ୍ଫୋରଣ କରି ଉଡ଼ାଇଦେବା ଆଶଙ୍କା ଥିବାରୁ ବିଏସ୍ଏଫ୍ର 24 ଘଣ୍ଟିଆ ପାଟ୍ରୋଲିଂ। ସିସିଟିଭି ସାଙ୍ଗକୁ ଆଲୋକୀକରଣ ବ୍ୟବସ୍ଥା କରୁଛି ପ୍ରଶାସନ। ରେରା ଆଇନକୁ ପୁରିଲା ବର୍ଷେ, ହେଲେ ଘର ଓ ଜାଗା କିଣୁଥିବା ଗ୍ରାହକଙ୍କୁ ମିଳୁନି ସୁରକ୍ଷା। ନିର୍ମାଣାଧୀନ ପ୍ରକଳ୍ପକୁ ଆଇନ ପରିସରରୁ ବାଦ୍ ଦେବାକୁ ବିଲ୍ଡରଙ୍କ ଦାବି। ଅଥରିଟି କହିଲେ ଠିକ୍ ଚାଲିଛି। ଧମକପୂର୍ଣ୍ଣ ଇମେଲ୍ ପରେ ଗାୟିକା ସୋନାଙ୍କ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ନୂଆ ମ୍ୟୁଜିକ୍ ଭିଡିଓ ତୋରି ସୁରତ ପାଇଁ ଧମକ ଦେଇଥିଲା ସୁଫି ସଂଗଠନ। ସୋନାଙ୍କ ସପକ୍ଷରେ ବାହାରିଲେ ସିନେ କଳାକାର। ଏବଂ କିସ୍ ଶିକ୍ଷାନୁଷ୍ଠାନରୁ ବଣ୍ଡା ଛାତ୍ର ନିଖୋଜ ଘଟଣା, ମା ଓ ଭାଇ ଫେରାଦ ପରେ ମନ୍ତ୍ରୀ କହିଲେ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ସେପଟେ ମାଲକାନଗିରିରେ ଗଣମାଧ୍ୟମ ବିରୋଧରେ ରାଲି।